ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କର ଶୁଭକାମନା କରୁଛି। ପିଲାଏ, ତୁମମାନଙ୍କ ଭିତରୁ ମୋର ଜଣେ ଶ୍ରଦ୍ଧେୟ ଛାତ୍ର ପିଙ୍ଗଳାର ଅଭିସାର କବିତାର ସମରି ଅର୍ଥାତ୍ ସାରାଂଶ କହିବା ପାଇଁ ଅନୁରୋଧ କରିଛନ୍ତି। ସେଥିପାଇଁ ମୁଁ ତା'ର ସାରାଂଶ କହୁଛି। ଆଶା କରୁଛି ତମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାଏ, ଜାଣିଛ, ତମେ ଏହାକୁ ଦୀର୍ଘ ପ୍ରଶ୍ନ ଉତ୍ତର ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଯଦି ତୁମକୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ଜଣାଇଲେ ମୁଁ ପ୍ରତ୍ୟେକ ବିଷୟର ସାରାଂଶକୁ ଏହିଭଳି ଭାବରେ ତୁମକୁ ଜଣାଇଦେବି। ଏଥର ଆରମ୍ଭ କରୁଛି କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ଆଧୁନିକ ଓଡ଼ିଆ ସାହିତ୍ୟ ଆକାଶରେ ଛନ୍ଦକବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପ୍ରସିଦ୍ଧ। ସେ ଥିଲେ ଜଣେ ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ବ୍ୟକ୍ତି। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ସେ ପାଇଥିଲେ। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଥିଲେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ସହିତ ଦେଶପ୍ରୀତି ମଧ୍ୟ ତାଙ୍କ ରଚିତ ଲେଖାମାନଙ୍କର ମୁଖ୍ୟ ଆଧାର। ସର୍ବୋପରେ କୁହାଯାଇପାରେ ଯେ କବିତା ପିଙ୍ଗଳାର ଅଭିସାରରେ ଏ ସମସ୍ତ ସହିତ ଆଧ୍ୟାତ୍ମିକତାର ପ୍ରଭାବ ଖୁବ୍ ସୁନ୍ଦର ଭାବରେ ପଡ଼ିଛି। କବି ରାଧାମୋହନ ଗଡ଼ନାୟକ ପିଙ୍ଗଳାକୁ ବିଦେହ ନଗରୀର ନଟୀ ଭାବରେ, ବାର ବିଳାସିନୀ ଭାବରେ ଚିତ୍ରିତ କରିଛନ୍ତି। ଧନୀ ଯୁବକମାନଙ୍କୁ ଅର୍ଥ ପ୍ରତିବଦଳରେ ଦେହଭୋଗ କରାଇବା ହେଉଛି ପିଙ୍ଗଳାର କାମ, କାରଣ ପିଙ୍ଗଳା ଜଣେ ବେଶ୍ୟା। ମାତ୍ର କବିଙ୍କ ବର୍ଣ୍ଣନା ଅନୁସାରେ ଆଜି ପିଙ୍ଗଳାର ଭାବାନ୍ତର ସୃଷ୍ଟି ହୋଇଛି। ସେ ଆଜି ଭାବୁଛି, ସେ ଯେଉଁ ବାଟରେ ଯାଉଛି, ଯେଉଁ ଅର୍ଥ ଉପାର୍ଜନ କରୁଛି, ସବୁ କିଛି ଘୃଣ୍ୟ। ତା ଭାବନାର ଦିଗବଳୟ ହୋଇଛି ପ୍ରସାରିତ। ସେ ସ୍ଥିର କରିଛି, ସେ ଆଉ ଧନୀ ଯୁବକମାନଙ୍କୁ ଅପେକ୍ଷା କରିବ ନାହିଁ। ସେ ଆଉ ଧନୀ ଯୁବକମାନଙ୍କ ଠାରୁ ଅର୍ଥପ୍ରାପ୍ତିର ଆଶା ରଖିବ ନାହିଁ। ସେ ଆଉ ତା ଦେହ ଦାନ କରିବ ନାହିଁ। ଆଉ କାହାକୁ ସେ ଅପେକ୍ଷା କରିବ ନାହିଁ। ଆଜିଠୁ ସେ ଅପେକ୍ଷା କରିବ ପରମ କାରୁଣିକ ଭଗବାନ ପରମେଶ୍ୱର ପରମାତ୍ମାଙ୍କୁ। ତା ପଙ୍କିଳ ଜୀବନ ରୂପକ ସରସୀରେ ଆଜି ପଦ୍ମ ଫୁଟିବାର ସେ ଅନୁଭବ କରୁଛି। ତା ଶରୀର ରୂପୀ ଫମ୍ପା ଶାମୁକା ଭିତରେ ସେ ଆଜି ପାଇଛି ମୁକ୍ତାର ସନ୍ଧାନ। ତେବେ ସେ ଆଜି ଅନୁଭବ କରୁଛି ଯେ ସେ ଖୁବ୍ ଶାନ୍ତି ପାଉଛି ଭଗବାନଙ୍କ କଥା ଭାବିଲା ବେଳକୁ। ତା ଜୀବନ ଯମୁନାରେ ଆଜି ଆଧ୍ୟାତ୍ମିକ ପ୍ରେମର ଜୁଆର ଉଠିଛି। ପ୍ରିୟଠୁ ପ୍ରିୟ ପ୍ରିୟତମ ଭଗବାନଙ୍କର ମଧୁର ସ୍ପର୍ଶ ସେ ଆଜି ଅନୁଭବ କରୁଛି। ତାକୁ ଆଜି ଶସ୍ୟ ଶ୍ୟାମଳା ଧରଣୀର ଘାସର ଗାଲିଚା, ସୁଦୂର ପ୍ରସାରୀ ନୀଳ ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ କିଛି ସୁନ୍ଦର ଦିଶୁଛନ୍ତି। ଆଜି ସେ ମୁକ୍ତ। ସେ ଆଜି ଲୌହ କାରାଗାରରେ ବନ୍ଦୀ ନାହିଁ। ଈଶ୍ୱରଙ୍କ ସହିତ ସେ ଯେଉଁ ପ୍ରେମ ସ୍ଥାପନ କରିବାକୁ ଯାଉଛି, ସେଥିରେ ତାକୁ କେହି ପ୍ରଶ୍ନ କରିବେ ନାହିଁ କି କାହାକୁ ଉତ୍ତର ଦେବାକୁ ସେ ବାଧ୍ୟ ନୁହେଁ। କାହାକୁ କୈଫତ ଦେବା ପାଇଁ ସେ ଇଚ୍ଛା ମଧ୍ୟ କରିବ ନାହିଁ। ଆଜି ସେ ଗୁପ୍ତ ଭାବରେ ଲୁଚିକିରି ଭୟାକୁଳ ମନରେ କାହା ଈଶ୍ୱରଙ୍କୁ ଭଲ ପାଉନି। ଆଜି ସେ ସ୍ପଷ୍ଟ, ଆଜି ସେ ମୁକ୍ତ ଚାରିଣୀ। ସେ ଆଜି ଅନୁଭବ କରିଛି, ସେ ଆଜି ବୁଝି ସାରିଛି ମନୁଷ୍ୟ ଜୀବନର ବିଶେଷତ୍ୱ କ'ଣ। ଏ ଭୌତିକ ଜଗତରେ ସବୁକିଛି ଅସ୍ଥାୟୀ ବୋଲି ସେ ଆଜି ମର୍ମେ ମର୍ମେ ଅନୁଭବ କରିଛି। ସେ ହେଉଛି ଭଗବାନଙ୍କ ଶକ୍ତିର ଏକ ପ୍ରକାଶ। ଏକଥା ସେ ଦୃଢ଼ କଣ୍ଠରେ କହିବାକୁ ଚାହୁଁଛି। ସେ ଥିଲା ସ୍ୱର୍ଗର ଅମର କନ୍ୟା, କିନ୍ତୁ ହାୟ, ସେ ଆଜି ସର୍ପିଣୀ ସାଜି ବିଷ ଉଦ୍ଗାରିଛି ଆଉ ନିଜେ ଜଳିଛି, ଅନ୍ୟମାନଙ୍କୁ ଜଳେଇଛି। ସେଥିପାଇଁ ସେ ଅନୁତପ୍ତା।
ସେଥିପାଇଁ ସେ ଆଜି ସନ୍ନ୍ୟାସିନୀର ରାସ୍ତା ବାଛି ନେଇଛି। ତାକୁ ଆଜି ସବୁ ପୁରା ପୃଥିବୀଟା ତାକୁ ଆଜି ଉଜ୍ଜଳ ଦେଖାଯାଉଛି, ମଧୁମୟ ଦେଖାଯାଉଛି। ଆଜି ଶାନ୍ତ କାନ୍ତ କମନୀୟ ପରିବେଶ ଭଳି ତାକୁ ସବୁଆଡ଼ ଅନୁଭବ ହେଉଛି। କବିଙ୍କ ଲେଖନୀରୁ ସେଥିପାଇଁ ଝରି ଆସିଛି, ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ପର୍ଶ କରିବେ ଏ ମୋର ଅଙ୍ଗ ପୁଣି। କେବଳ ପିଙ୍ଗଳା ନୁହେଁ, ପୁରା ପାଠକ ସମାଜ ବୁଝିସାରିଛି ଯେ ଯିଏ ଭଗବାନଙ୍କ ଶ୍ରୀଚରଣ ତଳେ ଆତ୍ମସମର୍ପଣ କରେ, ତାର ସମସ୍ତ ଦାୟିତ୍ୱ ଭଗବାନ ନିଅନ୍ତି ଏବଂ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା କରି ଉଚିତ ମାର୍ଗରେ ପରିଚାଳିତ କରନ୍ତି। ତେବେ କବି ଦୃଢ଼ କଣ୍ଠରେ କହିବାକୁ ଚାହାନ୍ତି, ଆମେ ସମସ୍ତେ ଚାହିଁଲେ ଖରାପ କାମରୁ ବିଚ୍ଛିନ୍ନ ହୋଇ ଭଲ କାମ କରି ଭଲ ମଣିଷ ହୋଇପାରିବା। ଧନ୍ୟବାଦ ପିଲାଏ। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଣି ଥରେ କହୁଛି, ଭଲ ଲାଗିଲେ ମୋତେ ଲେଖି ଜଣାଇବ। ଜୟ ଜଗନ୍ନାଥ।